ଆଇଆଇସି ସମେତ 6 ପୁଲିସ ଆକ୍ରାନ୍ତ ଭଦ୍ରକ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରଥମ ଥର କରି ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 58 ଜଣ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 381ରେ। ଏହା ବ୍ୟତୀତ ଜିଲ୍ଲାରୁ 7 ଜଣ ସୁସ୍ଥଙ୍କୁ ମିଶାଇବା ପରେ ମୋଟ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 303ରେ। ଏହି ପରିସଂଖ୍ୟାନ ହୋଇଛି ମୋଟ 13,913 ନମୁନା ପରୀକ୍ଷଣ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ 58 ଜଣଙ୍କ ମଧ୍ୟରେ କ୍ୱାରେଣ୍ଟାଇନରେ 38 ଜଣ ଥିବାବେଳେ ଲୋକାଲ କଣ୍ଟ୍ରାକ୍ଟର ଭାବେ 13 ଜଣ ଏବଂ କୋଭିଡ ଯୋଦ୍ଧା କୁହାଯାଉଥିବା ସରକାରୀ କର୍ମଚାରୀ 7 ଜଣ ସାମିଲ ଅଛନ୍ତି। ଫଳରେ ଏବେ ଆକ୍ଟିଭ କରୋନା ପଜିଟିଭ ରହିଛି 78। 7 କୋଭିଡ ଯୋଦ୍ଧାଙ୍କ ମଧ୍ୟରେ 7 ଜଣ ପୁଲିସ କର୍ମଚାରୀ। ଏହି କର୍ମଚାରୀମାନେ ଧାମନଗର ଥାନାର। ଏହି ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଧାମନଗର ଥାନାକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଏହି ସମୟ ମଧ୍ୟରେ ଧାମନଗର ଥାନାର ସମସ୍ତ ଏଫଆଇଆର୍ ଆଦି ଭଣ୍ଡାରୀପୋଖରୀ ଥାନାରେ ଗ୍ରହଣ କରାଯିବ। ଏଥିସହିତ ଧାମନଗର ଥାନାକୁ ମଧ୍ୟ ସାନିଟାଇଜର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ 7 ଜଣ ପୁଲିସ କର୍ମଚାରୀ ଧାମନଗର ଥାନା ପୁଲିସ କଲୋନୀରେ ରହୁଥିଲେ। ଏମାନଙ୍କ ବ୍ୟତୀତ 7 ଜଣ ବାହାରିଛନ୍ତି ଚାନ୍ଦବାଲି ବ୍ଲକର ମାଧପୁର ଟିଏମ୍ସିରୁ, ଜଣେ ଭଣ୍ଡାରୀପୋଖରୀ ବ୍ଲକର ଚିଙ୍ଗୁଡ଼ିପୁର ଜଗନ୍ନାଥ ହାଇସ୍କୁଲ ଟିଏମ୍ସିର, ଜଣେ ପଶ୍ଚିମବଙ୍ଗର ଫେରନ୍ତା ଚରମ୍ପାସ୍ଥିତ ହୋଟେଲ ସଗୁନରେ ହୋମ୍ ପେଡ୍ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଜଣେ ଭଦ୍ରକ ବ୍ଲକର ଇଚ୍ଛାପୁରସ୍ଥିତ ବ୍ରହ୍ମପୁର ହାଇସ୍କୁଲ ଟିଏମ୍ସିର। 7 ଜଣ ବାହାରିଛନ୍ତି ବାସୁଦେବପୁର ବ୍ଲକ କରଞ୍ଜଆଡ଼ିଆ ସ୍କୁଲ ଟିଏମ୍ସିର, ଜଣେ ବାହାରିଛନ୍ତି ଧାମନଗର ବ୍ଲକର ବନ୍ଧଟିଆ ହାଇସ୍କୁଲ ଟିଏମ୍ସିରୁ, 2 ଜଣ ବାହାରିଛନ୍ତି ଧାମନଗର ବ୍ଲକ ଆନନ୍ଦପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଏମ୍ସିରୁ, ଜଣେ ଆନ୍ଧ୍ରପ୍ରଦେଶର ଫେରନ୍ତା ବେଳେ ଜଣେ ଭଦ୍ରକ ପୌରପାଳିକା କଲ୍ୟାଣ ମଣ୍ଡପ ଟିଏମ୍ସିର। ଭଦ୍ରକ ପୌରପାଳିକା 26 ନମ୍ବର ୱାର୍ଡ ଶଙ୍କରପୁର ଗ୍ରାମର ହୋମ୍ କ୍ୱାରେଣ୍ଟାଇନରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣ ବନ୍ତ ବ୍ଲକର କାଦବରାଙ୍ଗ ହାଇସ୍କୁଲ ଟିଏମ୍ସିରୁ ଚିହ୍ନଟ ହୋଇଛନ୍ତି। 2 ଜଣ ଭଣ୍ଡାରୀପୋଖରୀ ବ୍ଲକର ମଣିନାଥପୁର ହାଇସ୍କୁଲ ଟିଏମ୍ସିରୁ। ଲୋକାଲ କଣ୍ଟ୍ରାକ୍ଟର ଭାବେ ଭଦ୍ରକର ପୌରପାଳିକାର ବାଇପାସ୍ କାନ୍ତକବି ନଗର ଜଣେ, 11 ନମ୍ବର ୱାର୍ଡ ସାୱାନ ବଜାର 4 ଜଣ ଓ 12 ନମ୍ବର ୱାର୍ଡ ବଙ୍କସାହି ମଶାଣିପଦା ଜଣେ, 13 ନମ୍ବର ୱାର୍ଡ ଅପର୍ତ୍ତି ବିନ୍ଧା ଅଞ୍ଚଳରେ ହୋଇଥିବା ଜଣେ, ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ଚରମ୍ପା ରାଇସ୍ ମିଲ୍ର ଜଣେ, ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତରେ ପୋଖରୀ ସାହି ଜଣେ, ଭଣ୍ଡାରୀପୋଖରୀ ବ୍ଲକ ଭୀଷଣପୁର ବାରିକପୁର ଗ୍ରାମର ହୋଇଥିବା ବେଳେ ଜଣେ ରହଣିଆ ପଞ୍ଚାୟତର ଖଡ଼ିସିଙ୍ଗା ଗ୍ରାମର। ଭଦ୍ରକ ବ୍ଲକ ବାଉଦପୁର ଗ୍ରାମରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଜଣେ ତିହିଡ଼ି ବ୍ଲକ ତଳଦୁମୁକା ଗ୍ରାମର। 2 ଜଣ ଲୋକାଲ କଣ୍ଟ୍ରାକ୍ଟର ଜଣେ ଧାମନଗର ଏନ୍ଏସ୍ରୁ ହୋଇଥିବା ବେଳେ ଜଣେ ଧାମନଗର ବ୍ଲକର ଶ୍ୟାମାପୁର ଗ୍ରାମର। ସେହିଭଳି ଜଣେ ଭଦ୍ରକ ଚରମ୍ପା ହନୁମାନ ହାଟ ଶୁକ୍ଳସାହିରୁ ଯାଇ ଭୁବନେଶ୍ୱର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପଜିଟିଭ ବାହାରିଥିବା ବେଳେ ଜଣେ ବାସୁଦେବପୁର ବ୍ଲକର କିସ୍ମତ କୃଷ୍ଣପୁର ଗ୍ରାମରେ ଯାଇ ସମ ହସ୍ପିଟାଲରେ ଚିକିତ୍ସା ସମୟରେ ତାଙ୍କର ପଜିଟିଭ ବାହାରିଥିବାର ଜଣାଯାଇଛି। ଏହିସବୁ ଆକ୍ରାନ୍ତର ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବାର ଜଣାଯାଇଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।